ପୁରୀରେ ନକଲି କମାଣ୍ଡୋ ଅଟକ। ତାଳବଣିଆ ପରେଡ ଗ୍ରାଉଣ୍ଡରେ ୟୁନିଫର୍ମରେ ଆସି ବୁଲୁଥିଲେ। ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ସେ ନକଲି ବୋଲି ଜଣାପଡ଼ିଛି। ତାଙ୍କ ନାଁ ସୁନୀଲ କୁମାର। ତେବେ ସେ ନକଲି ବୋଲି ଜଣାପଡ଼ିଲା ଯେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ପୁରୀରେ ଏ ନକଲି କମାଣ୍ଡୋକୁ ଅଟକ ରଖାଯାଇଛି। ତାଳବଣିଆ ପରେଡ ଗ୍ରାଉଣ୍ଡରେ ୟୁନିଫର୍ମରେ ଆସିଥିଲେ ଆଉ ବୁଲୁଥିଲେ। ତାଙ୍କୁ ପୋଲିସ ଅଟକ ରଖିଥିଲା। ପରେ ଯେତେବେଳେ ପଚରାଉଚରା କରାଯାଇଥିଲା, ଜଣାପଡ଼ିଥିଲା ସେ ନକଲି କମାଣ୍ଡୋ, ତାଙ୍କ ନାଁ ସୁନୀଲ କୁମାର ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଭିଜୁଆଲ୍ସ, ନକଲି କମାଣ୍ଡୋ ପୁରାପୁରି ୟୁନିଫର୍ମରେ ଆସିଥିଲେ ଆଉ ସେଠାରେ ବୁଲୁଥିଲେ। ସେହି ସମୟରେ ପୋଲିସର ସନ୍ଦେହ ହୋଇଥିଲା। ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା ସେ ନକଲି କମାଣ୍ଡୋ, ତାଙ୍କ ନାଁ ସୁନୀଲ ବୋଲି ମଧ୍ୟ ଜଣାପଡ଼ିଛି। ଆଉ କାହିଁକି ସେ ୟୁନିଫର୍ମରେ ବୁଲୁଥିଲେ, କ'ଣ କାରଣ ରହିଛି, ତାକୁ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ପୋଲିସ ତାଙ୍କୁ ଅଟକ ରଖିଛି, କାରଣ ଯେତେବେଳେ ସେ ୟୁନିଫର୍ମରେ ବୁଲୁଥିଲେ ସେହି ସମୟରେ ପୋଲିସର ସନ୍ଦେହ ଉପୁଜିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ନକଲି କମାଣ୍ଡୋ, ତାଙ୍କ ନାଁ ସୁନୀଲ କୁମାର।